ତ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ପରିମିତିର 5B chapter, ମାନେ ସେକେଣ୍ଡ ଏକ୍ସରସାଇଜଟା। ତ ମୁଁ ଏବେ ତୁମକୁ ଡାଇରେକ୍ଟ ଏକ୍ସରସାଇଜ ଭିତରକୁ ନେଇକି ଯିବା, କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରେଇବି। ଏବେ ଯଦି ତୁମେ ଫାର୍ଷ୍ଟ ଟାଇମ୍ ପାଇଁ ମୋର ପରିମିତିର କ୍ଲାସ୍ କରୁଥିବ, ତ ଭାବୁଥିବ କି ଆରେ ଏମିତି କେମିତି ହେବ, ଆଗ ଗୋଟେ ବେସିକ୍ କନସେପ୍ଟ ପଢ଼ିବା ଦରକାର, ଗୋଟେ ଫର୍ମୁଲା ପଢ଼ିବା ଦରକାର, ତାପରେ ଯିବା ନା ଆଉ ଡାଇରେକ୍ଟ କେମିତି କ୍ୱେଶ୍ଚିନ୍ ଭିତରକୁ ପଳେଇବା। କିନ୍ତୁ ଯେମିତିକି ମୁଁ ଲାଷ୍ଟ କ୍ଲାସ୍ରେ, ମାନେ ଲାଷ୍ଟ ଚାପ୍ଟରରେ ତୁମକୁ କରେଇଥିଲି ଏକ୍ସରସାଇଜ 5Aରେ, ଏକ୍ଜାକ୍ଟଲି ସେମିତି କରେଇବି। ମାନେ କ୍ୱେଶ୍ଚିନ୍ ଆନ୍ସର ଭିତରେ ହିଁ ତୁମକୁ କେତେବେଳେ ଫର୍ମୁଲା ଜଣାପଡ଼ିଯିବ, କେତେବେଳେ ସବୁ ବେସିକ୍ କନସେପ୍ଟ ଜଣାପଡ଼ିଯିବ, ତୁମେ ନିଜେ ହିଁ ସେଇଟା ଫିଲ୍ କରିପାରିବନି। ତ ସେଥିପାଇଁ ଚାଲ ଏକ୍ସରସାଇଜକୁ ଯିବା। ଆଉ ଯଦି ତୁମେ ପୁଣି ଲାଷ୍ଟ ଟାଇମ୍ ଭଳିଆ ମୋତେ କହିଲ କି ସାର୍ କିଛି ପଢ଼େଇଲେନି, ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିଦେଲେ, ତ ତା ପାଇଁ ମୁଁ ଦାୟୀ ନୁହଁ। ତ ସେଥିପାଇଁ ଯଦି 5Aର ଏକ୍ସରସାଇଜ ତୁମେ ଦେଖିନ, ତାହେଲେ ପ୍ଲେଲିଷ୍ଟର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଯାଇକି ସେଇଟା ଆଉଥରେ ଦେଖିପାରିବ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ, ତାହେଲେ ବି ସେଇଟା ଯେମିତି ହେଲେ ଦେଖ, ତାପରେ 5Bକୁ ଆସ। କ'ଣ ପାଇଁ ନା 5Aର ବହୁତ ସାରା କନସେପ୍ଟ ମୁଁ ଆଜି ୟୁଜ୍ କରିବି, ଠିକ୍ ଅଛି? ତ 5A chapter କ'ଣ ପଢ଼ିଥିଲେ, ମୁଁ ଟିକେ ଖାଲି ତୁମକୁ ମନେ ପକାଇ ଦେଉଛି। ସେଠି ଆମେ ପଢ଼ିଥିଲେ ଗୋଟେ ବୃତ୍ତ ବିଷୟରେ। ବୃତ୍ତ ମାନେ ଯଦି ଗୋଟେ ବୃତ୍ତ ଅଛି ଆଉ ବୃତ୍ତର ଏଇଟାକୁ ଆମେ ବ୍ୟାସାର୍ଦ୍ଧ କହିବା, ଜାଣିଥିବ, ଏଇଟା ତ ବହୁତ ବେଳୁ ଜାଣିଛ। ତ ବୃତ୍ତର ଯେଉଁ ପରିଧି ହେବ, ତାର ଫର୍ମୁଲା ଆମେ ପଢ଼ିଥିଲେ 5Aରେ। କ'ଣ ଥିଲା ସେ ପରିଧିର ଫର୍ମୁଲା? 2 ପାଇ ଆର୍। ପାଇ ମାନେ କ'ଣ? ପାଇର ଭିନ୍ନ ଭିନ୍ନ ଭ୍ୟାଲୁ ଆସିପାରିବ, ମାନେ ପାଇଟା 22 ବିଭକ୍ତ 7 ହେଇପାରେ, କିମ୍ବା ଆମର କେତେ 3.14 ହେଇପାରେ, କିମ୍ବା √10 ହେଇପାରେ, ଏମିତି କିଛି ବି ଭ୍ୟାଲୁ ପାଇର ଆସିପାରେ। ଆଉ ମୁଁ କହିଥିଲି କି କୋଶ୍ଚିନ୍ରେ ଚେକ୍ କରିବ କେଉଁ ଭ୍ୟାଲୁଟା ପୁଟ୍ କରିବାକୁ କହିଛି, ସେଇ ଭ୍ୟାଲୁ ହିଁ ପୁଟ୍ କରିବାକୁ ତୁମକୁ ପଡ଼ିବ, ନହେଲେ ଆନ୍ସର୍ ଭୁଲ ହେଇଯିବ। ଆଚ୍ଛା, ଏବେ ଆମେ ଏଇ ଚାପ୍ଟର କ'ଣ କରିବା ନା ଏହାର କ୍ଷେତ୍ରଫଳ ବିଷୟରେ ପଢ଼ିବା। ପରିଧି କ୍ଷେତ୍ରଫଳ ବିଷୟରେ ଭିତରେ ଡିଫରେନ୍ସ ଜାଣିଥିବ। ପରିଧି ମାନେ ହେଲା କି ଏଇ ଯେଉଁ ବର୍ଡ଼ରଟା ଦେଖୁଛ, ବ୍ଲାକ୍ କଲର୍ ବର୍ଡ଼ରଟା, ୟାର ଲେନ୍ଥଟାକୁ କହିବା ପରିଧି। କ୍ଷେତ୍ରଫଳ ମାନେ କ'ଣ ନା ଭିତରେ କେତିକି ଏରିଆ ରହିଲା ସେଟାକୁ କହିବା କ୍ଷେତ୍ରଫଳ। ତ ତାହେଲେ ଏଠି ମୁଁ ତୁମକୁ ଲେଖିବି କ୍ଷେତ୍ରଫଳର ଫର୍ମୁଲା କ'ଣ ହେବ। ହେଲା, କ୍ଷେତ୍ରଫଳକୁ ଆମେ ଇଂଲିଶରେ ଏରିଆ ବୋଲି ବି ଲେଖିଥାଉ। ତ ମୁଁ ଏରିଆ ଲେଖୁଛି, ୟାର ଫର୍ମୁଲା ହେବ ପାଇ ଇଣ୍ଟୁ ଆର୍ର ସ୍କୋୟାର। ମାନେ ପାଇର ସେମିତି ଯେଉଁ ଭ୍ୟାଲୁ କୋଶ୍ଚିନ୍ରେ ଦେଇଥିବ ସେଇ ଭ୍ୟାଲୁ ହିଁ ପୁଟ୍ କରିବାକୁ ପଡ଼ିବ, ଇଣ୍ଟୁ ଆର୍ ସ୍କୋୟାର। ଏଇଟା ପୁଟ୍ କଲେ ତୁମକୁ ମିଳିବ କ୍ଷେତ୍ରଫଳ। ତ ଏବେ ଏଇ ଗୋଟିଏ ଫର୍ମୁଲାକୁ ୟୁଜ୍ କରିକି ଆମେ ଦେଖିବା କି ଯାହା ଯାହା କୋଶ୍ଚିନ୍ ଅଛି କରିବା। ଓକେ, ତ ଏଇଠି ଗୋଟେ ନୂଆ ଫର୍ମୁଲା ଆମେ ଶିଖିଲେ, ବୃତ୍ତର କ୍ଷେତ୍ରଫଳ, ତାର ଫର୍ମୁଲା ହେଲା ପାଇ ଇଣ୍ଟୁ ଆର୍ ସ୍କୋୟାର। ଓକେ, ତ ଏଇଠି ଗୋଟେ ଗୋଟେ ଜାଗାରେ ମୁଁ ଏଇଠି ଆଉ ଗୋଟେ ଫର୍ମୁଲା ବି ତୁମକୁ କହିଦେଉଛି। ଗୋଟେ ଗୋଟେ ଜାଗାରେ ଏମିତି ଦେଇଥାଏ କୋଶ୍ଚିନ୍ରେ କି ତୁମକୁ ସେଠି ବୃତ୍ତର ପରିଧି ଦେଇଥିବ। ହେଲା, ନା ନା ଥାଉ, ଏମିତି କରିବାନି। କୋଶ୍ଚିନ୍ କଲା ବେଳକୁ ହିଁ ମୁଁ କରେଇବି, ନହେଲେ ଏବେ ତୁମକୁ ଲାଗିବ କି କ'ଣ ପାଇଁ ବେକାର ଜିନିଷଟା କରାଉଛନ୍ତି। ଓକେ, ତ ଡାଇରେକ୍ଟ ଆମେ କୋଶ୍ଚିନ୍ ଷ୍ଟାର୍ଟ କରିବା। ଏବେ କ'ଣ କହିଛି ଏଠି ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଆଉ ପଚାରିଛି କି ବୃତ୍ତର କ୍ଷେତ୍ରଫଳ କେତେ। ହେଲା, ତ ଏଇଟା ବହୁତ ସିମ୍ପଲ୍ କୋଶ୍ଚିନ୍, ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ କୋଶ୍ଚିନ୍ ରହିଲା। ଡାଇରେକ୍ଟ ଆମେ ପୁଟ୍ କରିବା, ମାନେ ବ୍ୟାସାର୍ଦ୍ଧଟା ପୁଟ୍ କରିଦେବା। 1 ନମ୍ବର ଏ ଥିଲା ନା 31.5 ଦେଇଛି, r is equal to 31.5 meter, area କେତେ ହେବ? ତ ଏରିଆ ଆସିବ ଏଠି ପାଇ ଇଣ୍ଟୁ ଆର୍ ସ୍କୋୟାର, ପାଇ ଜାଗାରେ 22 ବାଇ 7 ଦେଇଥିଲା, ଇଣ୍ଟୁ ୟାର ସ୍କୋୟାର 31.5, ତାର ସ୍କୋୟାରକୁ ମୁଁ ଏମିତି ଲେଖୁଛି 31.5। ଏବେ ଦେଖ ପିଲାମାନେ, ମୁଁ ତୁମକୁ ଦୁଇଟା କଥା କହୁଛି, ଏଠି ଗୁଣିବାକୁ ପଡ଼ିବ ଦୁଇଟା ଯାକ। ତ ଯଦି ତୁମକୁ ବର୍ଗ ରିଲେଟେଡ୍ କିଛି ଫର୍ମୁଲା ଜଣାଅଛି, ମାନେ ବୈଦିକ ଗଣିତ ଆଗରୁ କରିଛ କି କିଛି ସର୍ଟକଟ୍ ଜଣାଅଛି କେମିତି ବର୍ଗ କଢ଼ା ହେବ, ତାହେଲେ ତୁମେ କ'ଣ କରିବ ନା ଆଗ 31.5ର ସ୍କୋୟାର କରିଦେବ। 31.5 ତ ନୁହଁ, ୟାକୁ ଆମେ ଏମିତି ବି ଲେଖିପାରିବା 22 ବାଇ 7 ଇଣ୍ଟୁ, ଏଇଠି ମୁଁ ଲେଖିଦେଉଛି 315 ଇଣ୍ଟୁ 315, ତଳେ କରିଦେଉଛି 10 ଇଣ୍ଟୁ 10 ହେଇକି ଏଇଟା 100 ହେଇଯିବ, ଠିକ୍ ଅଛି, 10 ଇଣ୍ଟୁ 10। ତ ଯଦି ତୁମକୁ ସ୍କୋୟାରର କିଛି ଫର୍ମୁଲା ଜଣାଅଛି, ଆଗ ତୁମେ ସ୍କୋୟାର କାଢ଼ିଦିଅ। କିନ୍ତୁ ଯଦି ଜଣା ନାହିଁ ସ୍କୋୟାରର ଫର୍ମୁଲା, ତାହେଲେ ଆଗ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବନି, ଆଗ 7କୁ ଏଥିରେ କାଟିବ। ତ 7କୁ ଯଦି ଏଥିରେ କାଟିବ, ମୋତେ ଲାଗୁଛି ତୁମର ଆନ୍ସର ଆସିବ 4 7 28 ଆଉ ଓକେ 45 ଆନ୍ସର ଆସିବ। ତ ଏତିକି କରିକି ତାପରେ କଟାକଟି କରିବ, ଠିକ୍ ଅଛି। ତ ଏବେ ଦେଖ, ମୋତେ ଜଣାଅଛି କି ୟାର ଫର୍ମୁଲା କ'ଣ, 31.5, 31 5, 31 5କୁ ତୁମେ 31 ଇଣ୍ଟୁ 32 ମଲ୍ଟିପ୍ଲାଏ କରିଦିଅ, ଏଇଟା ଆସିଯିବ ବୋଧେ ଏତିକି ଆସିବ। ତ ଏତିକି ତା ପାଖକୁ ବସେଇବ 25, ତ ମାନେ ତା 315ର ସ୍କୋୟାର ହେଇଗଲା 99225। ମୁଁ ହୋପ୍ କରୁଛି ଏଇଟା କାଲକୁଲେସନ୍ ଠିକ୍ କଲି ବୋଲି। ତ ଏମିତି ମୋତେ ଜଣାଅଛି, ମୁଁ ଆଗ ଫର୍ମୁଲା ପୁଟ୍ କରିଦେଲି, ଆଗ ସ୍କୋୟାର କରିଦେଲି। ଯଦି ଜଣା ନାହିଁ ଆଗ କଟାକଟି କରିବ। ତ ଏମିତି ଚେକ୍ କରିକି କରିବ କି ତୁମକୁ କେଉଁଟା ଜଣାଅଛି। ଓକେ, ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ ବ୍ୟାସ ଦେଇଛି। ଏଠି ଦେଖ, ମୁଁ ଯେତେବେଳେ ପରିଧିର ଫର୍ମୁଲା କହିଥିଲି, ମୁଁ କହିଥିଲି ପରିଧିର ଦୁଇଟା ଫର୍ମୁଲା ଆସିପାରିବ, 2 ପାଇ ଆର୍ ଲେଖିପାରିବ। ଯଦି ବ୍ୟାସ ବା ଡାଇମିଟର ଦେଇଛି, ତୁମେ ଡାଇରେକ୍ଟ ପୁଟ୍ କରିବ ପାଇ ଇଣ୍ଟୁ ଡି। ଏଠି ବି ସେମିତି ଏରିଆରେ ଡିକୁ ନେଇକି ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି, କିନ୍ତୁ ମୁଁ ପିଲାମାନଙ୍କୁ ସଜେଷ୍ଟ କରେ କି ତୁମେ ଡିରୁ ପ୍ରଥମେ ଆର୍ କାଢ଼ିଦିଅ। ଡି କେତେ ଦେଇଥିଲା? ଡି ଦେଇଥିଲା 112 ସେଣ୍ଟିମିଟର, 112 ସେଣ୍ଟିମିଟର। ତୁମେ ସେଇଥିରୁ ଆର୍ କାଢ଼ିଦିଅ, ମାନେ 2ରେ ଡିଭାଇଡ଼ କରିଦିଅ, ତମ ଆମର ଆସିଯିବ ଏଇଟା କେତେ 56 ସେଣ୍ଟିମିଟର। ତାପରେ ଆମର ଏରିଆର ଫର୍ମୁଲା ପକାଅ ପାଇ ଆର୍ ସ୍କୋୟାର। ଏରିଆ ମାନେ 22 by 7 into 56 into 56। ଓକେ, ତ ଏମିତି କରିକି କଲେ ବେଟର୍ ହେବ। ଯଦି ତୁମେ ଗୋଟେ ନୂଆ ଫର୍ମୁଲା ଶିଖିବାକୁ ଚାହୁଁଛ, ତାହେଲେ ସେଇଟା ବି ତୁମକୁ କହିଦେଉଛି। ଦେଖ, ଆମର ଆର୍ ହେଉଛି ଡି ବାଇ ଟୁ, ବ୍ୟାସାର୍ଦ୍ଧ ସମାନ ବ୍ୟାସ ଗୁଣ ବିଭକ୍ତ 2। ତ ତାହେଲେ ଏରିଆ ଆମର ଯେଉଁଟା ପାଇ ଆର୍ ସ୍କୋୟାର ଥିଲା, ସେଇଟା ଏଇଠି ହେଇଯିବ ପାଇ ଡି ସ୍କୋୟାର ବାଇ ଫୋର୍। ଟୁର ସ୍କୋୟାର ବି ତଳେ ଗୋଟେ ଫୋର୍ ଆସିଯିବ ନା। ତ ଏଇ ଫର୍ମୁଲା ଚାହିଁଲେ ମନେ ରଖିପାରିବ, କିନ୍ତୁ ମୁଁ ଏଇଟା ଏତେ ପସନ୍ଦ କରେନି ଏ ଫର୍ମୁଲାକୁ। ଆମର ବ୍ୟାସାର୍ଦ୍ଧ କାଢ଼ିକି କଲେ ହିଁ ଏଇଟା ଭଲ ଚାଲିବ ଆମର। ଆଚ୍ଛା, ତାପରେ ଆଉ କ'ଣ ଫର୍ମୁଲା ଅଛି ଦେଖିବା। ଆଉ କ'ଣ? ହଁ, ଏଇ କଥାଟା କହୁଥିଲି, ଯେଉଁ ନୂଆ ଫର୍ମୁଲାଟା ତୁମକୁ କହିବି ବୋଲି କହୁଥିଲି। ପରିଧି ଦେଇଛି, ଆମକୁ ବାହାର କରିବାର ଅଛି କି ତାର କ୍ଷେତ୍ରଫଳ କେତେ ହେବ। ତ ତମେ ଏଠି ଦୁଇଟା କାମ କରିପାରିବ। ଫାର୍ଷ୍ଟ କାମ ହେଲା କ'ଣ ନା ପରିଧିରୁ ତମେ ଆର୍ ବାହାର କର। ପରିଧି କେତେ ଦେଇଥିଲା? କେତେ ଦେଇଥିଲା ପରିଧି? 286 centimetre, 2866 cm। ତ ତାହେଲେ ସେଥିରୁ ଆର୍ ବାହାର କରିବ। ଆର୍ କେମିତି ବାହାର କରିବ? ଟୁ ପାଇ ଆର୍ ହେଲା ପରିଧି, ତ ଆର୍ ହେଉଛି ପରିଧି ବାଇ ଟୁ ପାଇ। ଏଇଟା ଆମେ ଲାଷ୍ଟ ଚାପ୍ଟରରେ ପଢ଼ିଛେ ଏ ବିଷୟରେ। ପରିଧି ବାଇ ଟୁ ପାଇ ମାନେ ଏଇଟା ଆସିଗଲା 286 by 2 into 22, 7 ଉପରକୁ ପଳେଇଲା ସେଭେନ୍, ଏମିତି ରହିବ। ତାପରେ ତମେ ପୁଟ୍ କରିବ ପାଇ ଆର୍ ସ୍କୋୟାର, ମାନେ ପାଇର ଭ୍ୟାଲୁ ପୁଟ୍ କରିବ, ପୁଣି ୟାର ସ୍କୋୟାର ନେବ। ତ ଏଇଟା ଟିକେ ଲେଙ୍ଗଦି ଲାଗୁଛି। ତ ଏଇଟାକୁ ଏତେ ଲେଙ୍ଗଦି ନ କରିବା ପାଇଁ ତମେ ୟା ବିଷୟରେ ୟାର ଆଉ ଗୋଟେ ଫର୍ମୁଲା ମନେ ରଖିପାରିବ। ଦେଖ, ଏଇଠି ମୁଁ ଫର୍ମୁଲାଟା ବାହାର କରିଦେଉଛି। କେମିତି ବାହାରିଲା ଫର୍ମୁଲା? ଆର୍ ହେଲା ଆମର ପରିଧି ବାଇ ଟୁ ପାଇ। ଓକେ, ଏଇଟା ଆମେ ଲାଷ୍ଟ ଚାପ୍ଟରରେ ପଢ଼ି ସାରିଛେ, ତ ଆଉଥରେ ମୁଁ ଡିସ୍କସ୍ କରିବିନି। ତ ତାହେଲେ ଏଇଠି ଆମେ ଏରିଆର ଫର୍ମୁଲା ପୁଟ୍ କରିବା। ଏରିଆ ହେଲା ପାଇ ଆର୍ ସ୍କୋୟାର, ପାଇ ଇଣ୍ଟୁ ୟାର ସ୍କୋୟାର। ୟାର ସ୍କୋୟାର ମାନେ କେତେ ଆସିଯିବ? ପରିଧିର ସ୍କୋୟାର ଡିଭାଇଡେଡ୍ ବାଇ ଟୁ ପାଇର ସ୍କୋୟାର, ମାନେ ଟୁର ସ୍କୋୟାର ଫୋର୍, ଏଇଟା ହେଲା ପାଇ ସ୍କୋୟାର। ତ ଗୋଟେ ପାଇ ଗୋଟେ ପାଇ କଟିଗଲା, ଆସିଲା କ'ଣ? ପରିଧି ବାଇ ଫୋର୍ ପାଇ। ତ ଏଇଠି ମୁଁ ଫର୍ମୁଲା ଲେଖିଦେଉଛି, ଅତଏବ ଏରିଆ ସମାନ ପରିଧିର ସ୍କୋୟାର ଡିଭାଇଡେଡ୍ ବାଇ ଫୋର୍ ପାଇ। ତ ଏଇ ଫର୍ମୁଲାଟା ବି ତମେ ଡାଇରେକ୍ଟ ପୁଟ୍ କରିପାରିବ। କିନ୍ତୁ ତମେ ପଚାରିବ, ଏତେ ବଡ଼ ଫର୍ମୁଲା ଯଦି ମନ ନ ରହିଲା ତାହେଲେ କ'ଣ କରିବା? କିଛି ଅସୁବିଧା ନାହିଁ। ମନ ନ ରହିଲେ ଆମ ପାଖରେ ଆଉ ଗୋଟେ ଫର୍ମୁଲା ବି ଅଛି ନା, ମାନେ ଯେଉଁଟା ଆମର ସିମ୍ପଲ୍ ଫର୍ମୁଲାଟା। ତମେ ଡାଇରେକ୍ଟ ପରିଧିରୁ କ'ଣ ବାହାର କରିବ? ପରିଧିରୁ ଡାଇରେକ୍ଟ ଆର୍ ବାହାର କର, ସେଇଟାକୁ ପୁଟ୍ କର ଏରିଆ ଫର୍ମୁଲାରେ। ତ ସେମିତି କଲେ ବି ଚଳିବ। ଏଇ କୋଶ୍ଚିନ୍କୁ ତାହେଲେ ଦେଖିବା ଆମର କେମିତି ହେଉଛି। ଡାଇରେକ୍ଟ ବାହାର କରିବା। ଆମର ଏରିଆ ସମାନ ଏରିଆ ପରିଧିର ସ୍କୋୟାର, ମାନେ 286 into 286 divided by 4 into 22, ଉପରକୁ ପଳେଇବ ସେଭେନ୍। ତ କାଲକୁଲେଟ୍ କରିଦେବ, ଏଠି ତୁମର ଆନ୍ସର୍ ଆସିଯିବ। ଆଚ୍ଛା, ତାପରେ ଲାଷ୍ଟ କୋଶ୍ଚିନ୍ଟା ଥିଲା ୟାର 1 ନମ୍ବର, ଅର୍ଦ୍ଧ ପରିଧି ଦେଇଥିଲା। ଏଇଟା ବି ଏକ୍ଜାକ୍ଟଲି ସେମିତି କାଢ଼ିବ। ଦୁଇଟା ଫର୍ମୁଲା କହିଲି ନା, ତମେ କେଉଁ ଫର୍ମୁଲା ପକେଇ ପାରିବ। ତମେ ଚାହିଁଲେ ପରିଧି ବାହାର କରିକି, ଆରେ ଆରେ, ଏଠି କାହିଁ କରୁଛି? 44 ମିଟର ଅଛି। ଓକେ, ଏଠି କରିଦେବା, ଟିକେ ନାକୁ ଜାଗା ଅଛି। ଦୁଇଟା ଫର୍ମୁଲାର ହେବ। ପରିଧି କାଢ଼ିବ, ଅର୍ଦ୍ଧ ପରିଧି 44 ଥିଲା, ତ ପରିଧି ହେଇଯିବ 88 ମିଟର। ତାପରେ ଏଇ ଫର୍ମୁଲାଟା ପୁଟ୍ କରିପାରିବ, ଏରିଆର ଫର୍ମୁଲା ପୁଟ୍ କରିପାରିବ। କିମ୍ବା ଆଉ ଗୋଟେ ଅଛି କ'ଣ ନା ଅର୍ଦ୍ଧ ପରିଧି ମାନେ କ'ଣ? ପରିଧି ହେଇଥିଲା ଟୁ ପାଇ ଆର୍, ଅର୍ଦ୍ଧ ପରିଧି ମାନେ ସେଟା ହେଇଯିବ ପାଇ ଆର୍। ପାଇ ଆର୍ ସମାନ 44 ମିଟର। ଏଇଠୁ ଆର୍ ବାହାର କରିଦିଅ। ଆର୍ କେତେ ହେବ? 44 by pi, 44 by 22 into 7, 14 metre. ତାପରେ ଏରିଆ କାଢ଼, ପାଇ ଆର୍ ସ୍କୋୟାର ହେଲା। ତ ଏଇ ଦୁଇଟା ଜିନିଷ ଭିତରୁ ଯେଉଁଟା ତୁମକୁ ସୁବିଧା ଲାଗୁଛି, ସେଇଟା ପୁଟ୍ କରିପାରିବ। ମୋତେ ଲାଗୁଛି I V number କେସ୍ରେ ତୁମର ଏଇ ଯେଉଁ ସେକେଣ୍ଡଟା କଲେ ଟିକେ ଇଜି ହେବ, କାହିଁକିନା ଆର୍ଟା ଡାଇରେକ୍ଟ ଆମର ବାହାରି ଯାଉଛି 14 ବୋଲି, ବେଶୀ କାଲକୁଲେସନ୍ କରିବାକୁ ପଡ଼ୁନି। ହେଲା, ତ ଏମିତି ଗୋଟେ କୋଶ୍ଚିନ୍ ତମେ ଚେକ୍ କରିବ କି କେଉଁ ୱେରେ ଗଲେ ଆମେ ଇଜିଲି ଆନ୍ସର ପାଖରେ ପହଞ୍ଚି ପାରିବା। ସେମିତି ଭାବନି କି ସାର୍ ଗୋଟେ ଫର୍ମୁଲା କହିଦେବେ, ସେଟାକୁ ପୁରା ଧରିକି ବସିବ, ଯାହା ବି ପଡ଼ିବ ସେଇ ଫର୍ମୁଲାରେ କରିବ। ନାଇଁ, ଟିକେ ନିଜ ଦିମାଗ ବି ଏଠି ଖଟାଇବାକୁ ପଡ଼ିଥାଏ। ଓକେ, ତାପରେ ଯିବା ଆଗକୁ। ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ଅଛି କି ବୃତ୍ତର କ୍ଷେତ୍ରଫଳ ଦେଇଛି, ୟାର ବ୍ୟାସର ଦୈର୍ଘ୍ୟ ପଚାରିଛି, ମାନେ ଓଲଟା ପଚାରିଲା। ଆମେ କ'ଣ କଲେ? ବ୍ୟାସାର୍ଦ୍ଧରୁ କାଢ଼ୁଥିଲେ କ୍ଷେତ୍ରଫଳ, ଏବେ କ୍ଷେତ୍ରଫଳରୁ ବ୍ୟାସ କାଢ଼ିବା, କିଛି ଅସୁବିଧା ନାହିଁ। କ୍ଷେତ୍ରଫଳ ଫାଷ୍ଟ ବୃତ୍ତର କେତେ ଦେଇଛି ନା 154 ବର୍ଗ ମିଟର। ଦେଖ ତ, 2 number I, 154। Okay, area is equal to 154 meter square। ଆଚ୍ଛା, ଏରିଆ ମାନେ କ'ଣ? ପାଇ ଆର୍ ସ୍କୋୟାର ନା? ପାଇ ଆର୍ ସ୍କୋୟାର ହେଲା 154 ମିଟର ସ୍କୋୟାର। ତ ତାହେଲେ ଆର୍ ସ୍କୋୟାର କେତେ ହେଇଯିବ? ଏତିକି ଡିଭାଇଡେଡ୍ ବାଇ ପାଇ, ଏତିକି ଡିଭାଇଡେଡ୍ ବାଇ ପାଇ ମାନେ 22, ଉପରକୁ ଗଲା 7। ତ ଯଦି ଏଟାକୁ ଟିକେ ଆମେ କଟାକଟି କରିବା, ତ ଆର୍ ସ୍କୋୟାର ଆମର ଆସିଯିବ, 22କୁ ଏଥିରେ କାଟିଲେ 7 ଆସିବ, 7 ଇଣ୍ଟୁ 7। ତ ଆର୍ ସ୍କୋୟାର ଯଦି 7 ଇଣ୍ଟୁ 7 ହେଲା, ଆର୍ କେତେ ହେବ? ୟାର ରୁଟ୍ ଓଭର ମାନେ ଗୋଟିଏ 7 ଆସିବ। ପୁରା ସିମ୍ପଲ୍ ଆନ୍ସର ବାହାରିଗଲା। କିନ୍ତୁ ଗୋଟେ ଗୋଟେ କେସ୍ରେ ଟିକେ ତୁମକୁ କମ୍ପ୍ଲିକେସନ୍ ହେଇପାରେ। ଯେମିତିକି ଯଦି ନେକ୍ସଟ କ୍ୱେଶ୍ଚିନ୍ ଦେଖିବ, ନେକ୍ସଟ କ୍ୱେଶ୍ଚିନ୍ରେ ତୁମର ଏରିଆ ଦେଇଛି କେତେ ନା 7546। ଏଇଟା ଟିକେ ବଡ଼ ନମ୍ବର ଅଛି, 7546 ମିଟର ସ୍କୋୟାର।
ତ ଏଠି ବି ସେମିତି ଆଗ ଆର୍ କାଢ଼ିବ ପାଇ ଡିଭାଇଡ଼ କରିକି। ଏଠି ଯେଉଁ ଆର୍ଟା ଆସିବ, ସେଇଟାକୁ ତୁମକୁ ଉତ୍ପାଦୀକରଣ କରିବାକୁ ପଡ଼ିବ। ଉତ୍ପାଦୀକରଣ କରିକି ତାର କ୍ଷେତ୍ରଫଳ, ତାର ରୁଟ୍ ଓଭରଟା କାଢ଼ିବ, ହେଲା? କାହିଁକିନା ଏଠି ରୁଟ୍ ଓଭର ବାହାର କରାହେଉଛି। କାରଣ ତ ମୁଁ ଡାଇରେକ୍ଟ ଲେଖିଦେଲି, କିନ୍ତୁ ଏଇଟା କେମିତି କଢ଼ାହେଉଛି? ଆମର ଆର୍ ସ୍କୋୟାର ଯେଉଁଟା ଆସିବ, ତାର ରୁଟ୍ ଓଭର ବାହାର କଲେ ଆମକୁ ଏଇଟା ମିଳୁଛି। ତ ଠିକ୍ ସେମିତି ଏଠି ଆର୍ ସ୍କୋୟାର ଯେଉଁଟା ଆସିବ, ଆର୍ ସ୍କୋୟାର ଆସିଯିବ ଏତିକି ବାଇ ପାଇ 22 ଇଣ୍ଟୁ 7। ଏଇଟା କଟାକଟି କଲେ ଯେଉଁଟା ଆସିବ, ତାର ତୁମକୁ ରୁଟ୍ ଓଭର ବାହାର କରିବାର ଅଛି, ହେଲା? ତ ମୁଁ ହୋପ୍ କରୁଛି ରୁଟ୍ ଓଭର ଜଣାଥିବ ସମସ୍ତଙ୍କୁ, କାହିଁକିନା ବହୁତ ତୁମେ 8 କ୍ଲାସ୍ରୁ କରି ଆସୁଛ। 5A ଏକ୍ସରସାଇଜ୍ରେ ବି ଆମର ଏମିତି ବହୁତ କ୍ୱେଶ୍ଚିନ୍ ଥିଲା। ତ ଏଇଟା ବି ମନକୁ କରିଦେବ, କିନ୍ତୁ ଟିକେ ଚେକ୍ କରୁଥିବ କ'ଣ କ'ଣ ପଚାରିଛି। ଯେମିତିକି ଏଠି କ'ଣ ବ୍ୟାସ ପଚାରିଥିଲା। ଏଠି ବ୍ୟାସ ପଚାରିଥିଲା ମାନେ ଆର୍ କାଢ଼ିବା ପରେ ପୁଣି ବାହାର କରିବ ବ୍ୟାସ ସମାନ 2R। ଠିକ୍ ସେମିତି ସେକେଣ୍ଡ କ୍ୱେଶ୍ଚିନ୍ ଆମକୁ ପରିଧି ପଚାରିଛି। ତ ଆର୍ କାଢ଼ି ଦେଇକି ଛାଡ଼ିଦେବନି। ଆର୍ କାଢ଼ିଲା ପରେ ପୁଣି ପୁଟ୍ କରିବ ପରିଧି ସମାନ, କ'ଣ ଥିଲା ପରିଧି? 2 ପାଇ ଆର୍। ଏଇଟା ପୁଟ୍ କରିବ। ଓକେ, ତାପରେ ଦେଖିବା 3 ନମ୍ବରକୁ। 3 ନମ୍ବରରେ ଆମେ ଶିଖିବା ଗୋଟେ ନୂଆ କନସେପ୍ଟ। କ'ଣ ନା ବୃତ୍ତକଳା। ଏବେ ବୃତ୍ତକଳା ବିଷୟରେ ମୁଁ ଟିକେ ନାକୁ 5A ଚାପ୍ଟରରେ କହିଥିଲି, କିନ୍ତୁ ଏବେ ମୁଁ ଆଉ ଟିକେ ତୁମକୁ ଭଲସେ ଦେଖେଇବି ଆଉ କହିବି କି ବୃତ୍ତକଳାର କ୍ଷେତ୍ରଫଳର ଫର୍ମୁଲା କ'ଣ ହେବ। ଆଚ୍ଛା, ତ ଫାଷ୍ଟ କହିବା ବୃତ୍ତକଳା ମାନେ କ'ଣ? ଦେଖ, ବୃତ୍ତର ଚାପ ଗୁଡ଼ା କ'ଣ ତମେ ଜାଣିଛ। ଏଇଟା ହେଲା କେନ୍ଦ୍ରବିନ୍ଦୁ। ଏଇ ଯେଉଁ ପରିଧି ଉପରୁ ଯଦି ଆମେ ଗୋଟେ ଛୋଟିଆ ପାର୍ଟଟା ନେବା, ଏମିତି ଗୋଟେ ଛୋଟିଆ ପାର୍ଟଟା ନେବା, ଏଇଟାକୁ ଆମେ କ'ଣ କହିବା? ଚାପ। ଏଇ ଯେଉଁ ପାର୍ଟଟା ରହିଲା, ଏଇ ପାର୍ଟଟାକୁ କହିବା ଚାପ। ଏବେ ମୁଁ କ'ଣ କରିବି ନା ଚାପର ଯେଉଁ ଦୁଇଟା ଏଣ୍ଡ ପଏଣ୍ଟ ରହିଲା, ଏଇଟାକୁ ବ୍ୟାସାର୍ଦ୍ଧ ସାଙ୍ଗରେ କନେକ୍ଟ କରିଦେବି। ମାନେ ଏମିତି ଗୋଟେ କନେକ୍ଟ କରିଦେଲି, ଏମିତି ଗୋଟେ କନେକ୍ଟ କରିଦେଲି। ତ ଏଇଟାକୁ କହିବା ଆମେ ବୃତ୍ତକଳା। ଏଇଟା ମୁଁ 5A ଚାପ୍ଟରରେ ବି କହିଥିଲି। ଆଉ ୟାର ଗୋଟେ ପରିଧି ଫର୍ମୁଲା ବି ମୁଁ କହିଥିଲି, ମନେ ଅଛି? ହଁ, ଆଉ ଗୋଟେ କଥା, ଏଇଠି ବୃତ୍ତକଳାର ଏଇ ଯେଉଁ ଆଙ୍ଗେଲଟା ଦେଖୁଛ, ଏଇ ଆଙ୍ଗେଲଟାକୁ ଆମେ ବୃତ୍ତ ମାନେ ତାର ଚାପର ଡିଗ୍ରୀ ପରିମାଣ ବୋଲି କହିଥାଉ, ଯେଉଁଟାକି ଆମେ ଥିଟା ବୋଲି ଡିନୋଟ୍ କରୁ। ଆଚ୍ଛା, ତ ତାହେଲେ ଏଇ ଯେଉଁ ବୃତ୍ତକଳାଟା ଆସିଲା, ବୃତ୍ତକଳା ମାନେ କୋଉଟା ଜାଣିପାରୁଛ? ଟିକେ ରେଡ଼୍ରେ ଦେଖେଇଦେବା କି? ଏଇ ଯେଉଁ ରେଡ଼୍ରେ କଲି, ଏଇ ରେଡ଼୍ ଜିନିଷଟା ହେଉଛି ଆମର ବୃତ୍ତକଳା। ଆଚ୍ଛା, ତାହେଲେ ତା ଚାପ ଫର୍ମୁଲା ମୁଁ କହିଥିଲି 5A ଚାପ୍ଟରରେ। ଚାପ ଫର୍ମୁଲା ନୁହଁ, ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା ଫର୍ମୁଲା ଦେଖିବା କାହାର ମନ ଅଛି। ଦେଖ, ଏଇଟା ରହିଲା ଆର୍, ଏଇଟା ରହିଲା ଆର୍, ଆଉ ଚାପର ଦୈର୍ଘ୍ୟଟାକୁ ଆମେ ଏଲ୍ ବୋଲି କହିଥାଉ। ତ ଏଇଟା ହେଇଯିବ ଏଲ୍ ପ୍ଲସ୍ 2R। ଏଇଟା ଥିଲା ତା ପରିସୀମା। ଏବେ ତାର କ୍ଷେତ୍ରଫଳ କ'ଣ ହେବ ସେଇଟା ଆମେ ପଢ଼ିବା, ଠିକ୍ ଅଛି? କ୍ଷେତ୍ରଫଳଟା କେମିତି ବାହାର କରାହେବ ସେଇଟା ଆମେ ପଢ଼ିବା। ତ ୟାର କ୍ଷେତ୍ରଫଳ ପାଇଁ ଦେଖ, ଆମକୁ ଟିକେ ଅଲଗା ଅଲଗା ପ୍ରକାର ଫର୍ମୁଲା ମନେ ରଖିବାକୁ ପଡ଼ିବ। କ'ଣ ପାଇଁ? ଗୋଟେ ଫର୍ମୁଲାରେ କ'ଣ ହେବନି? ହଁ, ଗୋଟେ ଫର୍ମୁଲାରେ ହେଇଯିବ, କିନ୍ତୁ ଏକ୍ଜାମରେ ଗୋଟେ ଫର୍ମୁଲାରୁ ଆଉ ଗୋଟେ ଫର୍ମୁଲା ବାହାର କରିବାକୁ ଟାଇମ୍ ଲାଗିବ। ତ ମୁଁ ତୁମକୁ ଏବେ କହିଦେବି କି ମାନେ କିଛି ଜିନିଷ ଏମିତି ତୁମକୁ କହିବି କି କ୍ୱେଶ୍ଚିନ୍ ଯେମିତି ଆସୁଛି ଆସୁ, ତମେ ଆନ୍ସର କରିଦେବ। ଯଦି ତମେ 3 ନମ୍ବର କ୍ୱେଶ୍ଚିନ୍ଟେ ଦେଖିବ କେମିତି ଅଛି, ଦେଖ, ସବୁଠି ଅଲଗା ଅଲଗା କ୍ୱେଶ୍ଚିନ୍ ଅଛି। ଏଠି ଚାପ ଦେଇଛି, ଏଠି ବ୍ୟାସାର୍ଦ୍ଧ ଦେଇଛି, ଏଠି କ୍ଷେତ୍ରଫଳ ଦେଇଛି, ଏଠି ଡିଗ୍ରୀ ପରିମାଣ ଦେଇଛି, ଏଠି ପରିଧି ଦେଇଛି, ଏଠି ଚାପ ଦେଇଛି। ତ ଏମିତି ଅଲଗା ଅଲଗା ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ତ ମୁଁ ଏବେ ତୁମକୁ କ'ଣ କରିବି ନା ସବୁ ଏମିତି କିଛି କଥା କହିବି, କ୍ୱେଶ୍ଚିନ୍ ତୁମକୁ ଯେମିତି ପକାଉଛି ପକାଉ, ତୁମେ ଯେମିତି ଏକ୍ଜାମ୍ରେ ଆନ୍ସର କରିଦେବ। ଆଚ୍ଛା, ତ ତାହେଲେ ଦେଖ, ଆମ ପାଖରେ କିଛି ଅଲଗା ଅଲଗା ପାରାମିଟର ଅଛି। କ'ଣ କ'ଣ ପାରାମିଟର ଅଛି? ଗୋଟେ ହେଲା ବୃତ୍ତର ବ୍ୟାସାର୍ଦ୍ଧ, ଗୋଟେ ହେଲା ବୃତ୍ତର ପରିଧି, ବୃତ୍ତର କ୍ଷେତ୍ରଫଳ ହେଲା, ବୃତ୍ତର କ୍ଷେତ୍ରଫଳ, ଆଉ କ'ଣ ଅଛି? ଚାପର ଦୈର୍ଘ୍ୟ ଅଛି, ଯେଉଁଟାକୁ ଆମେ ଏଲ୍ କହୁଛେ, ଚାପର ଦୈର୍ଘ୍ୟ ଏଲ୍ କହୁଛେ। ଆଉ ଗୋଟେ ହେଲା ଡିଗ୍ରୀ ପରିମାଣ ଥିଟା। ତ ଏଇ ସବୁ ଜିନିଷ ଭିତରୁ ଏକ୍ଜାମରେ ତୁମକୁ ଯେକୌଣସି ଦୁଇଟା ଜିନିଷ ଦେଇଥିବ, ପଚାରିଥିବ କି ବୃତ୍ତକଳାର କ୍ଷେତ୍ରଫଳ କ'ଣ ହେବ। ଯେମିତିକି ଏଇ କ୍ୱେଶ୍ଚିନ୍ ଦେଇଛି, ଦେଖ, 3 ନମ୍ବର କ୍ୱେଶ୍ଚିନ୍ ସେଇଭଳିଆ ଦେଇଛି, ଯେକୌଣସି ଦୁଇଟା ଜିନିଷ ପଚାରିଛି ଏଇସବୁ ଲୋକମାନଙ୍କ ଭିତରୁ। ତ ଏବେ ଆମେ ଗୋଟି ଗୋଟିକି ଦେଖିବା କି କେଉଁ ଜିନିଷଟା ଦେଇଥିଲେ ଆମେ କେଉଁ ପ୍ରୋସେସ୍ ଫଲୋ କରିକି ତାର କ୍ଷେତ୍ରଫଳ ପାଖରେ ପହଞ୍ଚି ପାରିବା, ହେଲା? ଫାଷ୍ଟ ଲେଖାଉଛି ମୁଁ କି ଆମର କ'ଣ କ'ଣ ଦେଇଥିବ ନା ଚାପର ଦୈର୍ଘ୍ୟ ଦେଇଥିବ ଆଉ ଆର୍ ଦେଇଥିବ। ଏଇ ଦୁଇଟା ଜିନିଷ ଆମକୁ କ୍ୱେଶ୍ଚିନ୍ରେ ଗିଭେନ୍ ଥିବ, ତାହେଲେ ଆମେ କ୍ଷେତ୍ରଫଳ ବାହାର କରିବା କେମିତି, ହେଲା? ତ ଏଇ ଯେଉଁ ବୃତ୍ତକଳାର କ୍ଷେତ୍ରଫଳ ନୁହଁ, ମୁଁ ଏରିଆ ଲେଖୁଛି ଯେତେବେଳେ ତମେ କ'ଣ ବୁଝିବ? ବୃତ୍ତର କ୍ଷେତ୍ରଫଳ। ୟାକୁ ମୁଁ ଏରିଆ ଲେଖିବିନି, ୟାକୁ ମୁଁ ଏଇ ଟାଇପ୍ର ଲେଖିବି, ଏରିଆ ଅଫ୍ ଥିଟା, ହେଲା? ମାନେ ଏମିତି କିଛି ଜିନିଷ ବୁକ୍ରେ ଦେଇନି, ଖାଲି ଆମକୁ ପଢ଼ିବାକୁ ସୁବିଧା ହେବ ବୋଲି ମୁଁ କହୁଛି କି ଏମିତି ଲେଖିବି। ଯେତେବେଳେ ଏରିଆ ଲେଖିବି ଜାଣିବ ସେଇଟା କାହା ପାଇଁ। ଏରିଆ ଲେଖିଲେ ଜାଣିବ ସେଇଟା ପୁରା କମ୍ପ୍ଲିଟ୍ ବୃତ୍ତ ପାଇଁ। ଏରିଆ ଇଣ୍ଟୁ ଥିଟା ଲେଖିବି ଯେତେବେଳେ, ମାନେ ଏରିଆ ତଳେ ଗୋଟେ ସବସ୍କ୍ରିପ୍ଟରେ ଥିଟା ଲେଖିଛି, ଏଇଟା ଜାଣିବ ଏଇଟା ହେଉଛି ବୃତ୍ତକଳା ପାଇଁ, ହେଲା? ତ ଏଇ କନଭେକ୍ସନଟା ମୁଁ ଏବେଠୁ ଫଲୋ କରିବି। ଓକେ, ଯେତେବେଳେ ଏଲ୍ ଦେଇଥିବ, ଆର୍ ଦେଇଥିବ, କେମିତି କାଢ଼ିବ ଏରିଆ ଥିଟା? ମାନେ ଏରିଆ ଥିଟା ମାନେ କ'ଣ? ବୃତ୍ତକଳାର କ୍ଷେତ୍ରଫଳ। କନଫ୍ୟୁଜ୍ ହୁଅନି, ତ ୟା ପାଇଁ ଫର୍ମୁଲା ହେଲା ହାଫ୍ ଇଣ୍ଟୁ ଏଲ୍ ଇଣ୍ଟୁ ଆର୍। ଏଇଟା ବହୁତ ଇଜି ଫର୍ମୁଲା, ମାନେ ତ୍ରିଭୁଜ ଫର୍ମୁଲା ଟାଇପ୍ର ହିଁ ଲାଗୁଛି। ତ୍ରିଭୁଜ ଯେମିତି ଥାଏ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ କ୍ଷେତ୍ରଫଳ, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏଠି ଭୂମି ଜାଗାରେ ଆମର ଆର୍ଟା ଏଲ୍ଟା ବସିଛି। ଦେଖ, ଏଇଟା ଗୋଟେ ତ୍ରିଭୁଜ ଟାଇପ୍ର ବି ଦେଖାଯାଉଛି ନା ନାହିଁ? ତ ଭୂମି ଜାଗାରେ ଏଠି କିଏ ବସିଛି? ଏ ତଳ ଏଲ୍ଟା। ଆଉ ଏଠି ଉଚ୍ଚତା ଜାଗାରେ କିଏ ବସିଛି? ଆର୍ଟା। ତ ଏଇଟାକୁ କନେକ୍ଟ କଲେ ଏଇଟା ବି ଆର୍ ହେବ। ତ ହାଫ୍ ଇଣ୍ଟୁ ଏଲ୍ ଯେଉଁଟାକି ତଳେ ରହିଲା ଇଣ୍ଟୁ ଆର୍ ଯେଉଁଟା କେମିତି ସିଧା ହେଇକି ରହିଲା। ଏଇ ଫର୍ମୁଲା ପୁଟ୍ କରିବ କେଉଁ କେସ୍ରେ ନା ଯେଉଁଠି ତୁମକୁ ଚାପର ଦୈର୍ଘ୍ୟ ଆଉ ଆମର ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିବ, ସେଇଠି ପୁଟ୍ କରିବ ଏଇ ଫର୍ମୁଲା। ହେଲା, ଏମିତି ଲେଖୁଛି ୱାନ୍। ସେକେଣ୍ଡ ଫର୍ମୁଲା କ'ଣ? ସେକେଣ୍ଡ ଫର୍ମୁଲା ଆମେ ସେତେବେଳେ ୟୁଜ୍ କରିବା ଯଦି ଆମକୁ ଥିଟା ଦେଇଥିବ ଆଉ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିବ, ତାହେଲେ ଆମେ କେମିତି କରିବା? ଆଚ୍ଛା ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ଦେଇଥାଉ କିମ୍ବା କ୍ଷେତ୍ରଫଳ ଦେଇଥାଉ, ଆର୍ ଦେଇଥାଉ କିମ୍ବା ଏରିଆ ଦେଇଥାଉ, ତମେ ଏଇ ଫର୍ମୁଲାଟା ୟୁଜ୍ କରିପାରିବ, ଏବେ ଯେଉଁ ଫର୍ମୁଲାଟା ମୁଁ କହୁଛି। ତ ଏଠି ଆମର ଆସିଯିବ area theta is equal to pi r square into theta by 360 degree. Okay, ତ ଏଇ ଯେଉଁ ଦୁଇଟା ଫର୍ମୁଲା ମୁଁ କହିଲି, ଏଇ ଦୁଇଟା ଫର୍ମୁଲା ଆକ୍ଚୁଆଲି ଅଧିକ ୟୁଜ୍ ହୁଏ, ମାନେ ଏଇ ଦୁଇଟା ହେଲା ଡାଇରେକ୍ଟ ଫର୍ମୁଲା। ତ ତମେ ପଚାରିବ ଯଦି କ୍ଷେତ୍ରଫଳ ଦେଇଥିବ, କ୍ଷେତ୍ରଫଳ ଦେଇଥିଲେ କିଛି ଅସୁବିଧା ନାହିଁ। ଏଇ ଯେଉଁ ପାଇ ଆର୍ ସ୍କୋୟାର ଲେଖିଲେ ଏଇଟା କ'ଣ କି? ଏଇଟା ହିଁ ତ ବୃତ୍ତର କ୍ଷେତ୍ରଫଳ ନା। ତ ଯଦି ଆର୍ ଦେଇଥିବ ତମେ କ'ଣ କରିବ ନା ସେଇଥିରୁ ପାଇ ଆର୍ ସ୍କୋୟାର ବାହାର କରିକି ଏଠି ପୁଟ୍ କରିବ। କିନ୍ତୁ ଯଦି ଏରିଆ ଦେଲା ତାହେଲେ ବହୁତ ବଢ଼ିଆ କଥା, କାହିଁକିନା ଆଉ କିଛି ବାହାର କରିବାର ନାହିଁ, ଆମେ ଡାଇରେକ୍ଟ ସେଇଟାକୁ ଆଣିବା ହିଁ ଏଠି ଥୋଇଦେବା। ହେଲା, ମୁଁ ଲେଖିଦେଉଛି ଏରିଆ, ଆଉ ଥରେ ଲେଖିଦେବା, ତଳେ ଲେଖିଦେବା ଏରିଆ ଥିଟା ସମାନ area into theta by 360। ଏଠି ଆଉ ଥରେ କହୁଛି କି ଏରିଆ ଆଉ ଏରିଆ ଥିଟା ଭିତରେ କନଫ୍ୟୁଜ୍ ହୁଅନି। ବୃତ୍ତର କ୍ଷେତ୍ରଫଳଟାକୁ ମୁଁ ଏରିଆ ଲେଖୁଛି ଆଉ ବୃତ୍ତ କଳାର କ୍ଷେତ୍ରଫଳଟାକୁ ମୁଁ ଏରିଆ ଥିଟା ଲେଖୁଛି। ଓକେ, ତ ଏଇ ଦୁଇଟା ଗଲା। ଥାର୍ଡ ଜିନିଷ କ'ଣ ନା ଯଦି ଆମକୁ ଚାପର ଦୈର୍ଘ୍ୟ ଦେଇଥିବ ଆଉ ବୃତ୍ତର ପରିଧି ଦେଇଥିବ ତାହେଲେ ବାହାର କରିବା କେମିତି? ପରିଧି ଗିଭେନ୍ ଥିବ ତାହେଲେ କ'ଣ କରିବା? ଦେଖ, ତାହେଲେ ଆମକୁ ଟିକେ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ତମେ କ'ଣ କରିବ ନା ଫାଷ୍ଟ ବାହାର କରିବ ବୃତ୍ତର ଆର୍ଟା, ବୃତ୍ତର ବ୍ୟାସାର୍ଦ୍ଧଟା ଆଗ କାଢ଼ିବାକୁ ପଡ଼ିବ, ନହେଲେ ତମର ଆନ୍ସର ହେବନି। ତ ଆର ଫର୍ମୁଲା କ'ଣ? ଆମେ 5 ରେ ପଢ଼ିଛେ, ପରିଧି ଡିଭାଇଡେଡ୍ ବାଇ 2 ପାଇ। ଏବେ କ'ଣ ହେଲା? ଏବେ ତମ ପାଖରେ ଏଲ୍ ଅଛି, ଆର୍ଟା ତମେ ବାହାର କରିଦେଲ। ତ ଏଲ୍ ଆର୍ ବାହାର କରିଦେଲ ମାନେ ଏବେ ଆମେ ପୁଟ୍ କରିପାରିବା ଫାଷ୍ଟ ଫର୍ମୁଲା। ଏତିକି ବାହାର କରିସାରିକି ମୁଁ ଲେଖିଦେଉଛି ୟୁଜ୍ ଫର୍ମୁଲା 1। ଓକେ, ତାପରେ ନେକ୍ସଟ ଜିନିଷ ହେଲା କି ଯଦି ଆମକୁ ଦେଇଥିବ ଚାପ ଆଉ ଗୋଟେ ଥିଟା ଦେଇଥିବ, ଚାପର ଦୈର୍ଘ୍ୟ ଦେଇଥିବ ଆଉ ଥିଟା ଦେଇଥିବ, ତାହେଲେ ଆମେ କେମିତି କାଢ଼ିବା? ତ ଏଠି ସେମିତି କ'ଣ କରିବ, ଏଲ୍ ଆଉ ଥିଟାକୁ ନେଇକି ଏଯାଏଁ ଆମେ କିଛି ଫର୍ମୁଲା ପଢ଼ିନେ, କିନ୍ତୁ ଆମେ ଏଲ୍ ସରି ହଁ ଏଲ୍ ଆଉ ଆର୍କୁ ନେଇକି ଗୋଟେ ଫର୍ମୁଲା ପଢ଼ିଛେ। କୋଉଟା? ସେକେଣ୍ଡ ଫର୍ମୁଲାଟା ଯେଉଁ ଥିଲା, ଆଉ ଥରେ ଦେଖେଇ ଦେଉଛି ରୁହ। ଯେଉଁ ସେକେଣ୍ଡ ଫର୍ମୁଲାଟା ଏଇଠି ଦେଖୁଛ, ତ ଏଇଟା ସରି ଫାର୍ଷ୍ଟ ଫର୍ମୁଲାଟା ଏଲ୍ ଆଉ ଆର୍କୁ ନେଇକି ଥିଲା। ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ଆଗ ଆର୍ଟା ବାହାର କରିବାକୁ ପଡ଼ିବ। ଏଠି ଆମକୁ ଆଗ ଆର୍ଟା ବାହାର କରିବାକୁ ପଡ଼ିବ। ଏଠି ଫାର୍ଷ୍ଟ କ'ଣ କରିବ? ଆର୍ ବାହାର କରିବ। କେମିତି ଆର୍ ବାହାର କରିବ ନା ଏଲ୍ ଆଉ ଥିଟାରୁ କେମିତି ଆର୍ ବାହାର କରାଯାଏ ସେଇଟା ବି ମୁଁ ତୁମକୁ 5 ଏ ଚାପ୍ଟରରେ କହିସାରିଛି। ଗୋଟେ ଟ୍ରିକ୍ କହିଥିଲି ମନେ ରଖିବା ପାଇଁ କି ଏଲ୍ ବାଇ, ଏମିତି ମନେ ରଖିବ, L by 2 pi r is equal to theta by 360, ଏ ଜିନିଷଟା କହିଥିଲି। ତ ଏଇଥିରୁ ଫାର୍ଷ୍ଟ ତୁମେ ଆର୍ ବାହାର କରିବ। ଏଠୁ ଆର୍ କେତେ ହେଇଯିବ? ଯଦି ଆର୍ କାଢ଼ିବ ଏଇଟା ଆସିବ L by 2 pi into 360, ଠିକ୍ ଲେଖୁଛି ତ? L by 2 pi 360 by theta ନା ଥିଟା ବାଇ 360? ହଁ, 360 ବାଇ ଥିଟା, ଠିକ୍ ଅଛି, 360 ବାଇ ଥିଟା। ତ ଏଇଠୁ ଆର୍ ବାହାରିଗଲା। ଆର୍ ବାହାର କଲା ପରେ ଆମେ ପୁଟ୍ କରିବା ଆମର ଫାର୍ଷ୍ଟ ଫର୍ମୁଲା, ୟୁଜ୍ ଫର୍ମୁଲା 1। କାହିଁକିନା ଫର୍ମୁଲା 1ରେ ଆମକୁ ଜଣାଅଛି ଏଲ୍ ଆଉ ଆର୍ରୁ ଆମେ କେମିତି ବାହାର କରୁଛେ। ତ ଯଦି ଆମକୁ ମିଳିଗଲା ଆର୍, ତ ଆରାମସେ ବାହାର କରିଦେବା, ୟୁଜ୍ ଫର୍ମୁଲା 1। ଲାଷ୍ଟ ମେଥଡ଼ କି ଆମକୁ ଥିଟା ଆଉ ପରିଧି ଗିଭେନ୍ ଥିବ, ଥିଟା ଆଣ୍ଡ ପରିଧି ଗିଭେନ୍। ତ ଏଠି ଆମେ କରିବା କେମିତି? ଏଠି ଆମେ କ'ଣ କରିବା? ମୁଁ ତୁମକୁ ଏବେ କହିଲି କି ପରିଧିରୁ ଆମେ କ୍ଷେତ୍ରଫଳକୁ କେମିତି ଯାଇପାରିବା, ଏବେ କ୍ଲାସ୍ ଷ୍ଟାର୍ଟିଂରୁ ହିଁ କହିଥିଲି। ତ ଏଠି ଆମେ କ'ଣ କରିବା ନା ଆଗ ଏରିଆ ବାହାର କରିଦେବା। ଏରିଆର ଫର୍ମୁଲା ମୁଁ କହିଥିଲି ପରିଧି ସ୍କୋୟାର ବାଇ 4 ପାଇ।
ତ ଯଦି ଏରିଆ ମିଳିଗଲା, ତାପରେ ଆମେ ସେକେଣ୍ଡ ଫର୍ମୁଲା ୟୁଜ୍ କରିବା। ସେକେଣ୍ଡ ଫର୍ମୁଲା କ'ଣ ଥିଲା ଦେଖ, ଦେଖେଇ ଦେଉଛି। ସେକେଣ୍ଡ ଫର୍ମୁଲାରେ ଆମକୁ କହିଥିଲା କି କ୍ଷେତ୍ରଫଳ ଆଉ ଥିଟା ଥିଲା ଆମେ କେମିତି ବାହାର କରୁଛେ। ଏଠି ଦେଖିପାରୁଥିବ area into theta by 360 ପକାଇଦେଲେ ଆସିଯିବ। ତ ଏବେ ଆମକୁ ଏରିଆ ମିଳିଗଲା ନା, ଥିଟା ବି ଦେଇଛି କୋଶ୍ଚିନ୍ରେ, ତ ସେଗୁଡ଼ା ପୁଟ୍ କରିଦିଅ। ଏରିଆ ମିଳିଗଲା, ଥିଟା ଦେଇଛି, ତାପରେ ଆମେ କରିବା ୟୁଜ୍ ଫର୍ମୁଲା 2। ଓକେ, ତ ଏବେ ଏଇ ଯେଉଁ 2 ନମ୍ବର କୋଶ୍ଚିନ୍ ଆମର ରହିଲା, 2 ନମ୍ବର ନୁହଁ, 2 ନମ୍ବର ତ କରେଇଦେଲି, 3 ନମ୍ବର କୋଶ୍ଚିନ୍ ତମେ ଏବେ ନିଜେ କରିଦେବ, କାହିଁକିନା ଯାହା ବି 3 ନମ୍ବର କୋଶ୍ଚିନ୍ ଅଛି ମୁଁ ସେ ସବୁ ଫର୍ମୁଲା ଏବେ ତମକୁ କହିଦେଲି। ମୁଁ ଖାଲି ଗୋଟେ କହିଦେଉଛି, ଦେଖ ଏଠି କ'ଣ କ'ଣ ଦେଇଛି ଦେଖ, ଚାପର ଡିଗ୍ରୀ ପରିମାଣ ଦେଇଛି, ବ୍ୟାସାର୍ଦ୍ଧ ଦେଇଛି, ଥିଟା ଦେଇଛି, ଆର୍ ଦେଇଛି। ଥିଟା ଆର୍ ଦେଇଛି ମାନେ ଆମେ କେଉଁ ଜିନିଷଟା ୟୁଜ୍ କରିବା ଦେଖ ଟିକେ, ଚାଲ ଆମର ନୋଟ୍କୁ। ଥିଟା ଆର୍ କେଉଁଠି ଥିଲା? ଥିଟା ଆର୍, ଥିଟା ଆର୍ ଲେଖିନି କିରେ, ଥିଟା ଆଣ୍ଡ ଆର୍। ଏଠି ଦେଖ ଯେଉଁ ସେକେଣ୍ଡ ଫର୍ମୁଲାଟା ମୁଁ କହିଛି କି ଥିଟା ଆର୍ ଥିଲା ଆମେ କେମିତି ବାହାର କରିବା, ତ ଏଇ ସେକେଣ୍ଡ ମେଥଡ଼ ପୁଟ୍ କର ଆଉ ଆନ୍ସର କାଢ଼ ଆରାମସେ, ଠିକ୍ ଅଛି। ତାପରେ କ'ଣ କ'ଣ ଦେଇଛି? ବୃତ୍ତର କ୍ଷେତ୍ରଫଳ ଦେଇଛି, ମାନେ ଏରିଆ ଦେଇଛି ଆଉ ଥିଟା ଦେଇଛି। ତ ଏରିଆ ଥିଟା ହେଲେ ବି ସେଇ ଆମର ସେକେଣ୍ଡ ମେଥଡ଼ ହିଁ ପଡ଼ିବ, theta and area same method ପକେଇକି ବାହାର କରିବ। ତ ଏଇଟା ହୋମୱାର୍କ ଦେଉଛି ତୁମକୁ, 3 ନମ୍ବରଟା ହୋମୱାର୍କ ଦେଉଛି, ଯେମିତି ତୁମେ ଟେଲିଗ୍ରାମରେ ମାନେ ପେପରରେ ଆନ୍ସର କରିକି ସେଣ୍ଡ କର ଟେଲିଗ୍ରାମ ଚ୍ୟାନେଲରେ, ସେମିତି ସେଣ୍ଡ କରିବ। ଆଉ ଟେଲିଗ୍ରାମ ଚ୍ୟାନେଲ ଏଯାଏଁ ଜଏନ୍ କରିନ ଯଦି ତାହେଲେ ଜଲ୍ଦି ଜଏନ୍ କର, କାହିଁକିନା ଟେଲିଗ୍ରାମରେ ସବୁ ମେନ୍ କାମ ତକ ଆମର ଟେଲିଗ୍ରାମରେ ହେଉଛି, ହେଲା। ତ ଯଦି କରିନ ଜଲ୍ଦି କରିଦେବ। 3 ନମ୍ବର ଦେଖ କ'ଣ, ବୃତ୍ତର ପରିଧି ଦେଇଛି ଆଉ ଚାପର ଦୈର୍ଘ୍ୟ ଦେଇଛି, ପରିଧି ଆଣ୍ଡ ଏଲ୍, ୟାକୁ ନେଇକି କିଛି ମେଥଡ଼ କହିଛି, ପରିଧି ଆଣ୍ଡ ଏଲ୍କୁ ନେଇକି କହିଛି, ନିଶ୍ଚୟ କହିଛି, କହିବିନି କେମିତି। ଥାର୍ଡ଼ ମେଥଡ଼ଟା ଅଛି ଦେଖ, ପରିଧି ଏଲ୍ ଥିଲେ କେମିତି ବାହାର କରିବ। ଓକେ, ତାପରେ 4 ନମ୍ବର କ'ଣ, ଚାପର ଦୈର୍ଘ୍ୟ ଡିଗ୍ରୀ ପରିମାଣ ଏଲ୍ ଥିଟା, ଏଇଟା ଫାଷ୍ଟ ମେଥଡ଼ ବୋଧେ, ଏଲ୍ ଥିଟା, ନା ନା ଫାଷ୍ଟ ମେଥଡ଼ ନୁହଁ, ଏଲ୍ ଥିଟା କୁଆଡ଼େ ଗଲା, ଏଲ୍ ଥିଟା ଏଠି ଫୋର୍ଥ ମେଥଡ଼ଟା, ତ ଫୋର୍ଥ ମେଥଡ଼ରେ ଏମିତି କରିବ। ତ ଏବେ ଏଇ କୋଶ୍ଚିନ୍ଟା ମନକୁ ସଲ୍ଭ କର ସମସ୍ତେ, ଆଉ 4 ନମ୍ବରଟା ବି ଟ୍ରାଏ କରିଥିବ, କାହିଁକିନା 4 ନମ୍ବରରେ ନାଇଁ, ତଥାପି ମୁଁ 4 ନମ୍ବର ନେକ୍ସଟ କ୍ଲାସ୍ରେ କରେଇବି, ତଥାପି ସମସ୍ତେ ଟିକେ ଟ୍ରାଏ କରିଥିବ। ତ ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଏଇ 4 ନମ୍ବରରୁ।